ବାଳକୁ ଆଇଥିଲୁ ମୋର ଭିଡ଼ିଓ ଦେଖିବାକୁ? ଚୁର ଶଳା, ଚଣ୍ଡାଳ ଶଳା। ଆଗେ ଗୋଟେ ବାପା ପିଲା ହେଇନଥିବେ, ଆଙ୍କର ବାପା ଗୋଟେ ସାତ ଆଠଟା ଖଣ୍ଡେ ବାପା ହେଇଥିବେ। ଶଳା ମିଳିଥିଲେ ଫାଡ଼ି ଦେଇଥାନ୍ତି, ସେମିତି ଲାଗୁଛି ମୋତେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏ ଭିଡ଼ିଓରେ ବହୁତ ଖରାପ ଅଛି, ଆଉ ଯେଉଁମାନେ ବୃଦ୍ଧ କିମ୍ବା ଛୋଟ ପିଲା ଏଇ ଭିଡ଼ିଓରୁ ଟିକେ ଦୂରେଇ ରୁହନ୍ତୁ। କାହିଁ ମାନେ ଆପଣମାନେ ଏ ଜିନିଷ ଶୁଣିଲେ ମୋତେ ଭଲ ଲାଗିବ ନାହିଁ। ମାନେ ଏଇଟା ବାଧ୍ୟ ହେବାକୁ ପଡ଼ୁଛି, ମାନେ ମୁଁ ଏଇ ଜିନିଷର ଆନ୍ସର ଦେବା ପାଇଁ। ମାନେ
ଛୋଟ ଛୁଆ ମାନେ କେହି ଭିଡିଓ ଦେଖିବେନି।
ଛୋଟ ଛୁଆ ଆଉ ବୃଦ୍ଧ ଲୋକ ଦେଖନ୍ତୁ ନାହିଁ, ଯିଏକି ମୋ ବାପା ମା ସମସ୍ତଙ୍କ ହେଇଥିବେ, ଆଉ ମୋତେ ନିଜକୁ ଖରାପ ଲାଗିବ। ସେଥିପାଇଁ ଆପଣମାନେ ଦେଖନ୍ତୁ ନାହିଁ ଏଇ ଭିଡ଼ିଓଟାକୁ, ଆଉ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ। ତ ସାଙ୍ଗମାନେ, ମୁଁ ପଢ଼ୁଛି ଏବେ, ଆଉ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ର ବି ମୁଁ ଦେଇକି ଆପଣମାନେ ଦେଖନ୍ତୁ। ମାନେ ଏଇ ଲୋକକୁ ମୁଁ କ'ଣ କହିବି, ଦେଖନ୍ତୁ। ଫାଷ୍ଟ ପଢ଼ନ୍ତୁ, ସାଇଡ଼୍ରେ ଯେତେ ଲେଖା ହେଇଛି ପଢ଼ନ୍ତୁ ଆପଣମାନେ। ଲକ୍ଷ୍ମୀ ନାୟକ, ସେ ଗୋଟେ ଝିଅ।
ଏଇଟା ମିଷ୍ଟିକୁ ଲେଖା ହେଇଛି।
ମିଷ୍ଟିକୁ ଲେଖା ହେଇଛି ଏଇଟା। ମୁଁ ସ୍କ୍ରିନ୍ ରେକର୍ଡରଟା ଦେଇ ସାଇଡ଼୍ରେ ଦେଇକି ଦେଖନ୍ତୁ। ମିଷ୍ଟି ଡିପ୍ସି ଗୋଟେ ଭିଡ଼ିଓ କରୁଛନ୍ତି, ମାନେ ତାକୁ ଏମିତି ପ୍ରକାର ଲେଖିଛନ୍ତି, ମାନେ କ'ଣ କହିବ, ମୁଁ ତାକୁ କେଉଁ ହିସାବରେ ବୁଝେଇବି, ମାନେ ମୋର ଭାଷା ନାହିଁ ଭାଇ। ସେ ଜାଗାରେ ଯଦି ତମ ଝିଅ ହେଇଥାନ୍ତା, ତମ ଝିଅକୁ ମୋତେ ତମେ ସେମିତି ଲେଖିଥାନ୍ତ ତ? ମାନେ ମୋ ଝିଅକୁ ଯଦି, ଛୋଟ ଝିଅ, ମାନେ ଏକ କ୍ଲାସ୍ ସେ ପଢ଼ିନି, ମାନେ ତାକୁ ଯଦି ତମେ ଏମିତି ଲେଖୁଛ ଖରାପ ଭାଷାରେ, ମାନେ ତମ ହାତ କେମିତି ଆସିଲା ମୁଁ କିଛି ବୁଝିପାରୁନି।
ତାକେ ଚନ୍ଦ୍ରପୃଷ୍ଠରୁ ଆସିଥିବେ ନା?
ମାନେ ତମେ ଯୋଉ ମୋ ଝିଅକୁ ଲେଖିଦେଲ, ତମ ମା ଭଉଣୀ ମଧ୍ୟ, ତମ ନିଜ ମା ଭଉଣୀ ମଧ୍ୟ ଛାଡୁନଥିବ ତ? ଆଁ, ଏମିତି କ'ଣ ଭାଇ? ଆମେ ତମ ଘରକୁ ଆସିକି କ'ଣ ମାଗିଥିଲୁ ନା କ'ଣ କରୁଥିଲୁ, ଆମକୁ ଏମିତି ମାନେ ଲେଖୁଛ?
ଛୋଟ ଝିଅଟା, ସେ ଦୁନିଆ ବିଷୟରେ କିଛି ଜାଣିନି। ଯାହା ପାଟିକୁ ଆସିଲା ଗପି ପଳଉଛି। ସେଟା ହିଁ ସମସ୍ତଙ୍କୁ ଭଲ ଲାଗୁଛି ବୋଲି ଆମେ ସେଟା କ୍ୟାପଚର କରିକି ଅପଲୋଡ଼ କରୁଛୁ, ସମସ୍ତେ ଖୁସି ହୁଅନ୍ତୁ ବୋଲି। ଯେମିତି ଆମେ ଘର ଭିତରେ ସେମାନଙ୍କ କଥା ଶୁଣିଲେ ଆମେ ହ୍ୟାପି ହଉଛୁ, ତ ସମସ୍ତଙ୍କୁ ଖୁସି କରିବା ପାଇଁ ଆମେ ସେ ଭିଡ଼ିଓଟା ଅପଲୋଡ଼ କରୁଛୁ। ସେଇଟାର ମାନେ ତାର ଅର୍ଥ ଆପଣମାନେ ଭାଷା କହିବେ, ଏଇଟା କହିବେ, ସେଟା କହିବେ, ଏଇଟା ଯାକ କ'ଣ ଠିକ୍ କି?
ମାନେ କ'ଣ କୋଉ ହିସାବରେ ତମେ ଲେଖୁଛ ଏଇ ଜିନିଷଟା? କାହିଁ ନିଜ ନିଜ ବିବେକକୁ ପଚାର। ମୁଁ ଯୋଉ ଏଇ ଜିନିଷଟା ଲେଖିଛି ଛୋଟ ଝିଅ ପାଇଁ, ଆପଣ ଠିକ କରିଛନ୍ତି ନା ଭୁଲ କରିଛନ୍ତି? ମାନେ ଏଇ ଜିନିଷଟା ମତେ ଦେଖିଦେଲେ ମତେ ଏମିତି ଲାଗୁଛି, ଶଳା ମିଳିଥିଲେ ଫାଡ଼ି ଦେଇଥାନ୍ତି, ସେମିତି ଲାଗୁଛି ମତେ। ସେଥିପାଇଁ ମୁଁ ଏଇ ଜିନିଷଟାକୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ରଖିଥିଲି। ଆମ ସ୍ୱାତିକି ଦେଖିଦେଲା, ସ୍ୱାତି କହିଲା ଏଇଟା କ'ଣ ଦେଖ ବୋଲି କହିଲାରୁ ସ୍ୱାତି ମୋତେ ବେଶୀ ମନ ଖରାପ କରୁଥିଲେ। ଆମେ ଆପଣ ଯେଉଁ ଲେଖିଛନ୍ତି, ଆମକୁ ବହୁତ କଷ୍ଟ ହେଉଛି ଭାଇ। ଆମେ ଦୁଇ ଲୋକଙ୍କର କିଛି ଫରକ ପଡ଼ୁନି, କିନ୍ତୁ ପିଲା ଯାକ ନାଁରେ ଯଦି ଲେଖୁଛ ବହୁତ କଷ୍ଟ ଲାଗୁଛି। ମାନେ ଛୋଟ ଛୁଆଟା, ସେ ଦୁନିଆ ବିଷୟରେ କୌଣସି ଜିନିଷ ଜାଣିନି, ତାକୁ ଏମିତି ତ ମା ବାପା ଏମିତି ଶିକ୍ଷା ଦେଇଛନ୍ତି?
ମା ବାପାଙ୍କର ଶିକ୍ଷା ନୁହଁ, କିଛି କିଛି ଜଣ ଥାଆନ୍ତି ସେମିତି, ଯେଉଁମାନଙ୍କୁ କି ମାନେ ସ୍ତ୍ରୀ, ମା, ଭଉଣୀ, ଝିଅ ଭିତରେ କିଛି ଫରକ ଦେଖାଯାଏନି। ଏକ୍ଜାକ୍ଟଲି ସେମିତି ଲୋକମାନେ ହିଁ ଏମିତି ଲେଖନ୍ତି। ମୋ ଝିଅ କାହାର କ'ଣ ଖରାପ କରିଥିଲା କି?
ନା ଆମେ ଯାଇ କାହାର ଖରାପ କରିଥିଲୁ?
ମାନେ ଏମିତି ଲେଖିବା ଆଗରୁ ହଜାରେ ଥର ଭାବିବା କଥା। ମୋ ଝିଅ କ'ଣ, ଆପଣମାନଙ୍କ ଝିଅ କ'ଣ? କାଲି ସକାଳେ କ'ଣ ଆପଣ ଝିଅର ବାପା ହେବେନି? ଯଦି ଝିଅ ପିଲା ଡିପି ଅଛି, ସ୍ତ୍ରୀ ଲୋକର ଡିପି ଅଛି, ଆପଣ କ'ଣ ଗୋଟେ ଝିଅର ମା ହେବେନି? ଯଦି ବାଇଚାନ୍ସ ଆପଣଙ୍କର କାଲି ସକାଳକୁ ଝିଅଟା ହେଲା, ଆପଣଙ୍କ ଝିଅକୁ କିଏ ସେମିତି କହିବ, କେମିତି ଲାଗିବ?
ନିଜେ ଟିକେ ଲେଖିଲା ପୂର୍ବରୁ ଟିକେ ଭାବନ୍ତୁ, ମାନେ ମୁଁ ଏଇଟା ଲେଖୁଛି ଠିକ ନା ଭୁଲ।
ଆଉ ଗୋଟେ କଥା, ଏମିତିକା ମାନେ ଏମିତି ବ୍ୟକ୍ତିମାନେ ଆମ ଭିଡ଼ିଓ ଦେଖିବେ ବୋଲିକି ଆମେ ଅପଲୋଡ଼ କରୁନୁ। ଆମମାନଙ୍କୁ ଯିଏ ଭଲ ପାଉଛନ୍ତି, ଆଉ ଥରେ ବି କହୁଛି, ଆମମାନଙ୍କୁ ଯିଏ ଭଲ ପାଉଛନ୍ତି, ଆମ ଫ୍ୟାମିଲିକୁ ଯିଏ ରେସପେକ୍ଟ ଦେଉଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇମାନଙ୍କ ପାଇଁ ହିଁ ଆମେ ଭିଡ଼ିଓ ଦେଖୁଛୁ। ଆଉ ଏମିତିକା ଲୋକ ଯଦି ଆମ ଭିଡ଼ିଓ ଦେଖିବେ, ଆମ ଫ୍ୟାମିଲି ଉପରେ କୁପ୍ରଭାବ ପଡ଼ିବ। ମୁଁ ତ ଡାଇରେକ୍ଟ କହୁଛି, ଆମ ଫ୍ୟାମିଲି ଉପରେ ହିଁ ଏମାନଙ୍କର କୁପ୍ରଭାବ ପଡ଼ିବ। ଆଗରୁ ବି ବହୁତ ସାରା ମାନେ ଆମକୁ କହୁଥିଲେ, ଆମେ କେବେ ପାଟି ଖୋଲୁ ନଥିଲୁ। କିନ୍ତୁ ଛୁଆକୁ ଯଦି କହିବ, ତାହେଲେ ଆମେ କିଛି ନା କିଛି ତ କରିବୁ କା। ଆଉ ତମକୁ ମାନେ ଛାଡ଼ିବା ପରିସ୍ଥିତିରେ ଆମେ ଛାଡ଼ିବୁନି। କାହିଁକି ମାନେ ଆମ ପିଲାକୁ ଆମେ ଏମିତି କିଛି ଖରାପ କାମ କରୁନୁ ଯେ ଆପଣମାନେ କହିବେ ଆଉ ଆମେ ଶୁଣିକି ଧୈର୍ଯ୍ୟ ଧରିକି ରହିବୁ।
ଆଉ ଜଣେ ଲେଖିଛି ସାଇ ଶୁଭ ଶକ୍ତିନନ୍ଦ। ଦେଖନ୍ତୁ, ମୁଁ ପଢ଼ିଲେ ନିଜକୁ ଭାଇ ଖରାପ ଲାଗୁଛି ଭାଇ। ସେଟା ବି ମିଷ୍ଟିକି ଆଗେ ଲେଖିଛନ୍ତି।
ତମର ବାପା ମା ପାଠ ପଢେଇ ନାହାନ୍ତି।
ତମର କହୁଛ ତମେ, ତମକୁ ଟିକେ ଲାଜ ଲାଗୁନି? ତମର କହୁଛ ସେ ଲୋକକୁ ତୁ ତାରେ ଡାଇରେକ୍ଟ।
Sorry, sorry. ତୁ ଶଳାର ବାପା ମା ପାଠ ପଢି ନଥିବେ ହେଲା। ତୁ ଗୋଟେ ବେଶିଆର ପୁଅ ଗୋଟେ ହେଇଥିବୁ। ଲେଖିଲା ପୂର୍ବରୁ 4-5 ଥର ଭାବେ, କଣ ଏମିତି ଲେଖୁଛୁ। ତ ଘରକୁ ଆସିଥିଲୁ ଆମେ, ଆମ ଭିଡ଼ିଓ ଦେଖେ, ମୋ କମେଣ୍ଟ ଦେ ଏମିତି ବୋଲି କହିଥିଲୁ ଆମେ। ଆମକୁ ଯିଏ ଭଲ ପାଉଛନ୍ତି ତାଙ୍କ ପାଇଁ ଆମେ ଭିଡ଼ିଓ ଛାଡୁଛୁ, ତମ ପାଇଁ ଭିଡ଼ିଓ ଆମେ ଛାଡୁନୁ। ଏମିତି କଣ ଲେଖୁଛ?
ଏମାନଙ୍କର ଯେତେବେଳେ ନେଗେଟିଭ କମେଣ୍ଟ ଆମେ ଶୁଣୁଛୁ, ଯେବେ ଗୋଟେ ଦିନ ବି ଆମେ ଭିଡ଼ିଓ ଅଫ୍ କରିଦଉଛୁ, ବହୁତ ସାରା ମେସେଜ ଆସୁଛି, ବହୁତ ସାରା କମେଣ୍ଟ ଆସୁଛି ଯେ କ'ଣ ପାଇଁ ଆଜି ଭିଡ଼ିଓ ଆସିନି, ମିଷ୍ଟି ଡିପ୍ସିର ଆପଣଙ୍କ ଫ୍ୟାମିଲିର କ'ଣ ପାଇଁ ଭିଡ଼ିଓ ଆସିନି। ବାସ୍ ସେଇ ଗୋଟେ କାରଣ ପାଇଁ ଆମେ ଭିଡ଼ିଓ ଅପଲୋଡ କରୁଛୁ।
ମୁଁ ଚାହିଁବି ବୋଲେ ଏ ଫଟୋ ସବୁ ଜିନିଷ ପକେଇ ପାରିବି, କିନ୍ତୁ ମୁଁ ତାଙ୍କର ଇଜ୍ଜତ ନେବା ପାଇଁ ମୁଁ ଚାହୁଁନି।
କ'ଣ ପାଇଁ ନବନି? କିଛି ଆବଶ୍ୟକ ନାହିଁ। କାହାକୁ ସେଭ୍ କରିବା ଆମର କିଛି ଆବଶ୍ୟକ ନାହିଁ। ଯେହେତୁ ସେମାନେ ଆମର ଇଜ୍ଜତ କରିବା ଜାଣିନାହାନ୍ତି, ତମେ ଇଜ୍ଜତଟା କରିଦେଲେ କ'ଣ ଅଧିକା ହେଇଯିବ? ଯିଏ ଆମକୁ ପୂଜା କରୁଛି ତାକୁ ରିପ୍ଲାଏରେ ପୂଜା ହିଁ ପାଇବ ସିଏ।
ନାଇଁ, ନେକ୍ସଟ ଟାଇମ୍ ନେକ୍ସଟ ଶୁଣ ଶୁଣ, ଏବେ ଫାଷ୍ଟ ୱାର୍ଣ୍ଣିଂଟା।
ଆଉ ଯିଏ ଆମକୁ ଚପଲ ମାରୁଛି ସେ ଚପଲ ହିଁ ଖାଇବ।
ସେକେଣ୍ଡ ଟାଇମ୍ ଯଦି ଏମିତି ମାନେ ହେବ, ମୋ ଝିଅର ନାଁରେ କି କ'ଣ ଲେଖନ୍ତୁ, ତାପରେ ଦେଖିବା କ'ଣ ହଉଛି। ଏ ଦୁଇ ଜଣ ଯାକର ଯୋଉ ପଡ଼ିଲି, ପରମ ହାରାମି ଶଳା ଯାକ। ଗୋଟେ ବାପାରେ ଜନ୍ମ ହେଇନଥିବେ ଆଗେ ଗୋଟେ ବାପା ପିଲା ହେଇନଥିବେ, ଆଙ୍କର ବାପା ଗୋଟେ 7-8ଟା ଖଣ୍ଡେ ବାପା ହେଇଥିବେ। ସେଥିପାଇଁ ବୋଲିକି ଏଇ ଭାଷାରେ ଏମିତି ମାନେ ମୋ ପାଟି ଅଖାଡ଼ୁଆ କରୁଛି ଶଳା। ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ପଢ଼ିବା। ମୋ ଝିଅ ଡିପ୍ସିମା ଗୋଟେ କମେଡ଼ି ଗୋଟେ କରିଥିଲା। କମେଡ଼ି ମାନେ କ'ଣ, ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ହଗି ଦେଇଛି ଯୋଉ କହିଥିଲା। ଜଣେ ଲେଖିଛି ରାକେଶ କୁମାର ସାହୁ, ତାର କ'ଣ 5074 ନା କ'ଣ ଗୋଟେ କି କ'ଣ ଗୋଟେ ଇନଷ୍ଟା ଆଇଡି ନା କ'ଣ, ତୋ ଭଳିଆ ମା ପାଇଁ ପିଲା ଆଉ ପାଠ ହଉନି। ଆରେ ଶଳା, ମୋର ଝିଅକୁ ଏବେ 3 ଚାଲୁଛି ଏବେ, କ'ଣ ମା ପେଟରୁ ପାଠ ପଢିକି ଆସିଥିଲୁ? ହୁଁ, ମୋ ଝିଅକୁ ଯେତିକି ବୁଝୁଛି ତୁ ଶଳାକୁ ସେତିକି ବୁଝୁନଥିବ, ବୁଝିଲୁ? ଗୋଟେ ଜିନିଷ ଲେଖିଲା ପୂର୍ବରୁ ଭାବି ଚିନ୍ତିକି ଲେଖେ, କିଏ ପାଠ ପଢୁଛି କିଏ ପାଠ ପଢୁନି। ଆଉ ଜଣେ ଲେଖିଛି କ'ଣ ପ୍ରୀତି ବାରିକ ନା କ'ଣ ଗୋଟେ, ଆପଣ ଭାବୁଥିବେ ବହୁତ ଭଲ କହୁଛି ସେଥିପାଇଁ ପୋଷ୍ଟ କରୁଛନ୍ତି। ଆମର ଇଚ୍ଛା, ଆମ ଆଇଡି, ଆମେ ପୋଷ୍ଟ କରୁ। ତୁ କିଏ ବେ?
ଆମ ଛୁଆ।
ତୁ କିଏ? Who are you? ସମସ୍ତଙ୍କୁ ପସନ୍ଦ ହେଲା, ଲକ୍ଷ ଲୋକ ଦେଖିଲେ, ଲାଇକ୍ ଦେଲେ, ତତେ କ'ଣ ପଶିଗଲା?
ଲକ୍ଷେ ଏବଭ ଲାଇକ୍ ପାଇଛି ଡିପ୍ସି ସେଇଥିରେ। ସେଟା ଦେଖି ମାନେ କିଛି ଲୋକ ଅଛନ୍ତି ଯାହାକୁ ଛୁଆ କି ଆମ ଡିପ୍ସି ସାଙ୍ଗର, ତ ସେମାନେ କ'ଣ ସେ ଛୁଆ ଗୁଡାକ ଆକ୍ଟିଭ ନଥାନ୍ତି। ଏମିତି ମୁଁ ବି କହୁନି ଯେ ମୋ ପିଲା ଆକ୍ଟିଭ ଇଣ୍ଟେଲିଜେଣ୍ଟ, ସେମିତି ମୁଁ କହୁନି, ଆମେ ତାକୁ ସେମିତି ତିଆରି କରିଛୁ। ହେଲେ କିଛି ଛୁଆ ଯେତେବେଳେ କି ଆକ୍ଟିଭ ନଥାନ୍ତି, ତାଙ୍କ ମା ବାପା ହୋଇଯାଆନ୍ତି କ'ଣ ଜେଲସ୍ ନା କ'ଣ ଯେ ତା ପିଲାଟା ଆମ ପିଲାଠୁ ଛୋଟ, ସେ ପିଲା ପାଠ ପଢି ଦଉଛି, କଥା କହିଦଉଛି, ଡ୍ୟାନ୍ସ କରିଦଉଛି, ଆକ୍ଟିଂ କରିଦଉଛି, ସବୁ କରିଦଉଛି, ଆମ ଛୁଆଟା କି ପାଇଁ କରିବନି? ସେମିତି ଆସିକି ଏମିତି ଓଲଟା ସୁଲଟା କମେଣ୍ଟ ଦିଅନ୍ତି। ଭାଇ, ତମେ ଯଦି ପାରୁଛ ଆମ ପିଲାମାନଙ୍କୁ ଦେଖି କିଛିଟା ଶିଖାଅ ଛୁଆମାନଙ୍କୁ। ଏଇଟା ଗୋଟେ we ନାହିଁ ଯେ ହିଂସା କପଟ କରିକି ଆସିକି ପିଲାର ବିରୁଦ୍ଧରେ ଏମିତି କହିବ।
ଜଣେ ଲେଖିଛି, ଆଉ ଜଣେ କ୍ୟୁଟି ଗାର୍ଲ ନା କ'ଣ କି ବା, ମତେ ପାଟି ଅଖାଡ଼ିଆ ହଉଛି। ପିଲାଟାକୁ ପାଠ ନ ଶିଖେଇ ସଙ୍ଗ ଶିଖାଉଛ, ଫାଷ୍ଟ ପାଠ ଶିଖାଅ। ବୋଲେ ବିଧାତା ହଗି ଦେଇଛି ବୋଲି ଯୋଉ ଡିପ୍ସିକା ମାନେ ଯୋଉ ସେ ଯୋଉ କରିଥିଲା, ସେଇଟା କଣ ଡିପ୍ସିକୁ ପାଠ ଶିଖେଇବୁ? ତୁ ପାଠ ପଢିଛୁ ଲୋ? ହେଲୋ ଏ ଟୁକି, ତୁ ପାଠ ପଢିଛୁ? କେତେ ପାଠ ପଢିଛୁ? କ'ଣ ତୁ IPS ନା କ'ଣ ହେଇଛୁ? IPS ନା କ'ଣ ବା? ଲାଜ ଶରମ ଟିକେ ଲାଗୁନି? କିଛି କରୁନଥିବୁ ତୁ, ଗୋଟେ ପାଠ ଅକ୍ଷର ବୁଝୁନଥିବୁ, ତତେ ଗୋଟେ କୋଉଠୁ ରହିଛୁ ଲୋ ତୁ? ହଁ।
ଏମାନଙ୍କର କିଛି କାମ ଧନ୍ଦା ନଥିବ, ଘରେ ବସୁଛନ୍ତି, ଦେଖି ଦଉଛନ୍ତି ଏମା ପିଲାଟା
ଆରେ ଛୋଟ ଆଲୋ, ଏ ଛୋଟ ପିଲାଟା ପାଠ କିସ ପଢିବ ସେ?
ପିଲାମାନେ ହଉଛନ୍ତି କମ୍ପ୍ୟୁଟର ଯୁଗର ପିଲା, ସେମାନଙ୍କୁ କିଛି ଶିଖେଇବାକୁ ପଡୁନି। କିନ୍ତୁ ହଁ, ପାଠ ଯେତିକି ସେ କହୁଛି, ଡ୍ୟାନ୍ସ ଯେତିକି କରୁଛି, ସେଟା ଆମେ ଶିଖଉଛୁ। ବାକି ସଙ୍ଗ ସେମିତି ହେଇଥିଲେ ତ ଆମେ ଠିକ ଶିଖେଇ ଦେଇଥାନ୍ତୁ। ସେ ଓଲଟା କାହିଁ କହିଥାନ୍ତା? ଯଦି ଆମେ ଶିଖେଇଥାନ୍ତୁ, ବିଧାତା ଗଢି ଦେଇଛି କୁ ହଗି ଦେଇଛି କାହିଁ କହିଥାନ୍ତା? ସେଇଟା ହଉଛି ତାର ପିଲାଳିଆମି, ଯୋଉଟା କି ତାର ବୟସ ସେତିକି, ଖନି ଖନି କଥା କହିବା ବୟସ। ସେ ଖାଲି କରେକ୍ଟ କଥା କହିଦଉଛି ବୋଲି ଆପଣମାନଙ୍କୁ ବିଧାତା ହଗି ଦେଇଛି ସେଟା ଶୁଭିଗଲା। କିନ୍ତୁ ତା ସାଙ୍ଗର ପିଲାମାନେ କଥା କହିପାରୁନାହାନ୍ତି। ଯଦି ଆମେ ଶିଖେଇବାର ଥାନ୍ତା, ଗୀତ ଶିଖେଇବାର ଥାନ୍ତା, ତାହେଲେ ଆମେ ତ ସିଧା ଠିକ ଗୀତ ଶିଖେଇ ଦେଇଥାନ୍ତୁ। ସେ ତ ଓଲଟା ଗୀତ ଶିଖିନଥାନ୍ତା। ଏତିକିରୁ ମାଇଣ୍ଡ ଖର୍ଚ୍ଚ କରିବା କଥା ଆପଣ।
ଏ ଶଳାଟା ଜାଣିନଥିବ ଯେ ପୁରା ଚଉଠି ରାତିରୁ ତାର ପାଠ ପଢିବାର ଆରମ୍ଭ କରିଥିଲା ସାର୍ ବିକୁ।
ତତେ ଲୋକମାନେ ଭଲ କହୁଥିବେ, ତୁ ନିଜକୁ ଭାବୁଛୁ ଷ୍ଟାର। ହଁ, ଆମେ ଷ୍ଟାର।
ଷ୍ଟାର ବୋଲି ଭାବୁଛୁ ଆମେ।
ଆମେ ଷ୍ଟାର। କଣ କରିବ କର। ଆମେ ଗୋଟେ ଗୋଟେ ଷ୍ଟାର, ଆମ ଘରେ ଚାରିଟା ଷ୍ଟାର।
ଆମେ ଆମେ ନିଜକୁ ନିଜେ ଭାବୁଛୁ ଆମେ ଷ୍ଟାର। ତୁ କଣ ଛୁ ଶଳାକୁ? ନିଜ ଔକାତରେ ନିଜର ବେଶୀ ଆଉ ଅଧିକ ପ୍ରଶ୍ନ ଲେଖୁନା ମୋ କମେଣ୍ଟ ବକ୍ସରେ ଆସିକି।
ଆମେ ଷ୍ଟାର।
ହଁ, ଷ୍ଟାର କି ନାଇଁ ଆମେ ଜାଣିଛୁ ଏ। ଆମ ପାଇଁ ଆମେ ଷ୍ଟାର ହେଲା, ତମ ଯାହା ଭାବୁଛ ଭାବ।
ଆମ ଗୋଟେ ଘରେ ଚାରିଟା ଷ୍ଟାର ଆମେ ରହୁଛୁ। କାହାର କିଛି ଅସୁବିଧା କିଛି କରିପାରିବନି, ବାସ୍ ଏମିତି ବକୱାସ ବାଜି ମାରିକି ଯିବ, କିଛି ବି କରିପାରିବନି। କିନ୍ତୁ ଆମର ଅଡିଏନ୍ସ ମାନେ ବି ଭାବୁଥିବେ ଯେ କଣ ପାଇଁ ନେଗେଟିଭ କମେଣ୍ଟ ଆସୁଛି, ଆଙ୍କେ ମାନେ କିଛି ଆକ୍ସନ ରିଆକ୍ସନ ନଉନାହାନ୍ତି, ନିହାତି ଏମାନେ ସେଇଭଳିଆ ଲୋକଟା ହେଇଥିବେ ବୋଲି ଭାବୁଥିବେ। ସେମିତି କିଛି ନାହିଁ। ଏମାନେ ହଉଛନ୍ତି ବାର ବୁଲା କୁକୁର ମାନେ, କାହାକୁ ନ ପାଇଲେ କାହାକୁ ଗୋଟେ ଜାବୁଡି ଧରନ୍ତି କାମୁଡିବା ପାଇଁ। ତ ଏମାନଙ୍କ ବେଳାରେ ଆମେ ପଡିଯାଇଛୁ, ଆମ ପଛରେ ପଡିଛନ୍ତି ଏମାନେ। ଆଉ ଆମକୁ ବି କେମିତି ଲାତ ମାରିକି ହଟେଇବାର ସେଟା ବି ଆମକୁ ଜଣା।
କୁମାର ଡକୁଆ ନା ଡାକୁଆ ନା ବାଳୁଆ ନା କି ସବୁ ଲେଖିଛୁ ଶଳା।
ଡୁଆଡା, ଡୁଆଡା। ବଡ ହେଲେ ଶହେ ଶହେରେ ଖେଳ କରିବ। ମା ବାପା ମା ଭଲ ଶିକ୍ଷା ଦେଉଛି ବାପା ମା।
ଛି।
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 ବାପା।
ବାପା ମା, ତତେ କଣ ଅସୁବିଧା ହେଲା ରେ ଟୋକା? ଆମର ଇଚ୍ଛା, ମୁଁ ମୋ ପିଲାକୁ ମୁଁ ଇନଷ୍ଟାଗ୍ରାମ କରିବି, ମୁଁ ଫେସବୁକ୍ କରିବି, ମୋର ଇଚ୍ଛା। ତୁ କିଏ ବେ?
ତାର ଫ୍ୟୁଚର ଖରାପ ହେଲେ ଆମେ ଅଛୁ ଦେଖିବା ପାଇଁ।
Who are you?
ତ ଆପଣ ମାନେ ଅନନେସେସରି ଏତେ ଟେନସନ ନବା ପାଇଁ ଛୁଆ
ଆମ ପିଲା ପାଇଁ ବାପା ମା ଦି ଜଣ ଅଛୁ, ଅସୁବିଧା କିଛି ନୁହଁ। ହେଲା।
ଆଉ ଆମେ ବି ଏଜୁକେଟେଡ, ୱେଲ୍ ଏଜୁକେଟେଡ ଆମେ। ତ ଆମର ପିଲାମାନଙ୍କ ଉପରେ ଜଜମେଣ୍ଟ ଆପଣ ମାନେ କରିବା ଛାଡନ୍ତୁ, ସେଟା ହେଲା ଆମର ଟେନସନ।
ପିଲା କେତେବେଳେ ପାଠ ପଢିବ, କେତେବେଳେ ଖେଳିବ, କେତେବେଳେ ଉଠିବ, ଆମେ ଦାୟିତ୍ୱ ନେଇଛୁ ଆମ ପିଲା। ତୁ କିଏ ବେ? ତୁ କୋଉଠୁ ଆସୁ? ତୁ କହିବାକୁ କିଏ?
ଅଳ୍ପ ବିଦ୍ୟା ଭୟଙ୍କରୀ ନାହିଁ କି? ସେମାନଙ୍କୁ ବୁଝୁନଥିବ ହେଲା, ପିଲାଟା କହିଦେଲା ହାନା, ପିଲାଟା କହିଦଉଛି, ଆମକୁ ଏତିକି ବୁଝୁନି। ଏଇ ଟାଇପ ର ସେମାନଙ୍କର ଫିଲିଙ୍ଗସ ହେଲା।
ଡାଲି ଡଳ ନା ଡାଲି ଭାତ ନା କଣ ଲେଖିଛି ତାର ଆଇଡି ନା ଗୁଡା ଗୋଟେ ଆସିଲା ଯେ ତ।
ନିଜେ ତ ଯାହା ହଉଛୁ, ପୁଣି ସେ ଛୁଆଙ୍କୁ ବି।
ଏଇଟା ସ୍ୱାତିକି ଲେଖିଛି, ନିଜେ ତ ଯାହା ହଉଛୁ ଛୁଆ ହଇଲ।
My God, thank you so much.
କହିଲ ଏଇ ଅଣ୍ଡରା ଚଣ୍ଡୀ, ଏମିତିଆ କହିବି ତତେ ମୁଁ ହେଲା। ଆଉ ମୁଁ ତୋର ମତେ ନା ତତେ ଅସୁବିଧା କଣ ହେଲା କହିଲୁ? ହଁ।
ମୁଁ ଯାହା ହଉଛି ମୋ ଛୁଆ ମାନଙ୍କୁ ବି ସେଇଆ କରିବି। ମୁଁ ଭାବିନଥିଲି, କିନ୍ତୁ ଆଜିଠୁ ମୁଁ କରିବି ହିଁ କରିବି। ମୁଁ ଯାହା ହଉଛି, ମତେ ଯେମିତି ଲୋକ ମତେ ଭଲ ପାଉଛନ୍ତି, ସେମିତି ମୋ ଛୁଆ ମାନଙ୍କୁ ବି ମୁଁ ଶିଖେଇବି, ମୋ ଛୁଆ ମାନଙ୍କୁ ବି ଲୋକ ଭଲ ପାଇବେ। ବାକି ତୋର ଜଳୁଛି ବୋଲେ ଆଗ ସେଠି ପାଣି ପକା, ତାପରେ ଅନ୍ୟକୁ କହିବାକୁ ଆସିବ।
ତୋର ଜଳୁଛି ବୋଲେ କିରୋସିନି ପକା, ନିଆଁ ମାରିଦେ, ଉଠିଯିବ।
ଅଲରେଡି ତ ଆଗରୁ ଜଳୁଛି, ସେଇଥିପାଇଁ ତ ଏମିତି କମେଣ୍ଟ ଦଉଛନ୍ତି।
ବୁଝିଲୁ କି? ବେଶୀ ଗୋଟେ ଆଇଛି ଗୋଟେ କମେଣ୍ଟ ଦେବାକୁ।
କଥାରେ ଅଛି, ବୟସଟା ଓନ୍ଲି ନମ୍ବରରେ ହିଁ ରଖିଲେ ଭଲ ହେଲା। ଯାହାର ଇଚ୍ଛା ହେଲା, ଯାହାର ଯୋଉ ବୟସରେ ଯିଏ ଯାହା କଲା, ସେଟାରେ କିଛି ମାନେ କଥା ନାହିଁ। ତ ଇଏ 16 ବର୍ଷର ଟୁକିକା ଡ୍ୟାନ୍ସ କରିବ, ବାକି 25 ବର୍ଷର ସ୍ତ୍ରୀ ଲୋକଟା ଡ୍ୟାନ୍ସ କରିପାରିବନି?
ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଆମେ କେବେ ବୟସ ଲୁଚେଇନୁ। ଲୋକ ଅଛନ୍ତି ବୟସ ଲୁଚଉଛନ୍ତି ନା କଣ ସତୀ? ଆମେ ସଠିକ ଆମେ। ଆରେ ବୟସ କିଏ ପାଇଁ କିଏ ଲୁଚେଇବ? ଲୋକକୁ ଦେଖିଦେଲେ ତ ଜଣା ପଡିଯିବ।
ଆହୁରି ଆମେ ଦରକାର ପଡ଼ିଲେ ବଢେଇକି କହିବୁ।
ବଢେଇକି କହିବୁ।
ହେଲା, କିନ୍ତୁ କମେଇକି ଆମର ଅଭ୍ୟାସ ନାହିଁ କହିବାର।
ଆଉ ଗୋଟେ ଜଣ ଅଛି ରାହୁଲ ସିଂ, ଏସବୁ ଛୋଟ ପିଲାକୁ ଶିକ୍ଷା ବେଧ ପରିବାର। ହଇରେ ଚୋର ଚଣ୍ଡାଳ ଶଳା, ତମର ବେଧ ପରିବାରରେ ଚଣ୍ଡାଳ ଶଳା, ତମର ବେଧ ପରିବାର, ଆମର ବେଧ ପରିବାର ନୁହଁ। ତୁ ବେଧ ଛୁଆ, ତୋ ମା ବେଧ ଛୁଆ, ତୋ ଭଉଣୀ ବେଧ ଛୁଆ। ଶଳା ମତେ କମେଣ୍ଟ କଲା ପୂର୍ବରୁ ଚାରିଥର ଭାବିକି କରିବୁ, ନହେଲେ ଆଉ ଗୋଟେ ଭିଡ଼ିଓ ମା ଭଉଣୀ ସୁଧି ଗାଳି କରିବି ଶଳାକୁ ତୋତେ। ଜିତେନ୍ଦ୍ର ପି ଜିତୁ, କଣ ବକବାଜ ଭିଡ଼ିଓ, କାମ ଧନ୍ଦା ନାହିଁ, କଣ ଏଜୁକେଟେଡ ଭିକାରୀ। ହଇରେ।
ବେଗର ମାନେ ଭିକାରୀ।
ହଁ, ଭିକାରୀ। ତୁ ଶଳା ଭିକାରୀ ରେ ଶଳା।
ତାର ଡିପି ଦେଖିଲେ ଜଣା ପଡୁଛି କେଡ ବଡ।
ତୁ ତୋର ମୋ କଣ ଜଣକୁ ମୋ ଦେଖି କହିବା କଥା ନୁହଁ, ମୋ ପାଟିରୁ ବାହାରି ପଡ଼ିଲା, ସରି। ଇ ଶଳାକୁ।
ନାଇଁ, ତାକୁ ଆମେ ଭିକାରୀ ଦୋଷିଲେ ବୋଲେ ଆଉ ସିଏ ଆମକୁ ଭିକାରୀ ଦୋଷିବନି ବା? କି କଥା କହୁଛ?
ରୁମାଲ ଫୁମାଲ ବାନ୍ଧିକି ରହିଛୁ ଶଳା, ତୁ ତ ଭିକାରୀ ଭଳିଆ ଦୁଶୁଛୁ, ତୁ ମତେ କଣ କହୁଛୁ ବେ ଭିକାରୀ? ଏଜୁକେଟେଡ ଭିକାରୀ। ଆମେ ତୋ ଘରକୁ ଯାଇଥିଲୁ ମୋ ଥାଳି ଧରିକି?
ନା, ଭିଡିଓ ଯାଇକି ଆମେ ତମକୁ ତାଙ୍କ ଘରେ
ତୋ ଘରେ ଯାଇକି ନା ମୁଁ ତୋତେ ଫୁଲ ଚନ୍ଦନ ପକେଇଲେ, ଆରେ ବାପା ମୋ ଭିଡ଼ିଓଟା ଦେଖେ, ବାଳକୁ ଆଇଥିଲୁ ମୋର ଭିଡ଼ିଓ ଦେଖିବାକୁ? ଚୁର ଶଳା, ଚଣ୍ଡାଳ ଶଳା।
ମାନେ ଆପଣମାନେ ଦେଖନ୍ତୁ, ଯେଉଁମାନେ କି ଆମକୁ ଭଲ ପାଉଛନ୍ତି ସେଇମାନେ ଦେଖନ୍ତୁ କୋଉ କୋଉ ଟାଇପର ଲୋକ ଅଛନ୍ତି ଆଉ କୋଉ କୋଉ ଟାଇପର କମେଣ୍ଟ ଦଉଛନ୍ତି। ଆଉ ଏଇଟାକୁ ଆପଣମାନଙ୍କ ସାମ୍ନାକୁ ବି ଆଣିବାର ଥିଲା। ଆପଣମାନେ ଭାବୁଛନ୍ତି ଯେ ଏମିତି କମେଣ୍ଟରେ ରିପ୍ଲାଏ କାହିଁକି ଦଉଛନ୍ତି? ଏମାନଙ୍କୁ ଯଦି ରିପ୍ଲାଏ ଦେବେନି, ଏମାନେ ଆହୁରି ଆହୁରି ବଢିଯିବେ। ତାଙ୍କେ ସେମିତି କମେଣ୍ଟ କରିବେ, ଆମେ ଆସିକି ଶୋଧିବୁ, ବାସ୍ ଏଟା ହିଁ ଫାଇନାଲ। ଆଉ ଆମେ ବହୁତ ଦିନ ଚୁପ୍ ରହିକି ଦେଖିଲୁ। ଚୁପ୍ ରହିଲେ କ'ଣ, ଗୋଟେ ଭିଡ଼ିଓରେ ହଉ ଛାଡ଼, ଫାଲତୁ ଲୋକମାନେ କମେଣ୍ଟ କରୁଛନ୍ତି ବୋଲିକି ଇଗ୍ନୋର କଲୁ। ତାପରେ ଭିଡ଼ିଓରେ ସେମ୍, ତାପରେ ଭିଡ଼ିଓରେ ବି ସେମ୍, ତାପରେ ଭିଡ଼ିଓରେ ବି ସେମ୍, ମାନେ କ'ଣ?
କେଜି ରୋବଟ ଶଳା ଲେଖିଛି, ଖାଲି ଖାଲି ଭିଡ଼ିଓ କରିବା ପାଇଁ ହିଁ ଛୁଆ ଜନ୍ମ କଲେ।
ଭିଡ଼ିଓ କରିବା
ହଇରେ ମା ଆଦର ଚୁତ ଶଳା, ମୁଁ ଛୁଆ ଜନ୍ମ କରିଛି ଭିଡ଼ିଓ କରିବା ପାଇଁ, ତୋର ଅସୁବିଧା କ'ଣ ହେଲା ରେ ଶଳା? ମାନେ କମେଣ୍ଟ ତ କରୁଛୁ, ଆମ ଇଚ୍ଛା ଆମ ଭିଡ଼ିଓ କଲୁ, ତୁ କିଏ ବେ?
ଆଉ ଗୋଟେ କଥା କହିବି, ଏଇଥିପାଇଁ ଆମ ଓଡ଼ିଶାରେ କିଏ ଆଗେଇ ପାରୁନାହାନ୍ତି, ଏଇ ଯୋଉ କଙ୍କଡ଼ା ପ୍ରକୃତିର ଲୋକମାନଙ୍କ ପାଇଁ। ଆପଣମାନେ ହିନ୍ଦୀରେ ବ୍ଲଗର ମାନଙ୍କୁ ଦେଖୁଥିବେ, ସେମାନେ ବହୁତ ଭେରାଇଟି ଭେରାଇଟି କପଡ଼ା, ଇଭେନ୍ ମାନେ ବୟସ୍କ ସ୍ତ୍ରୀ ଲୋକ ଯାକ ମଧ୍ୟ ମାନେ ଛୋଟ ଛୋଟ କପଡ଼ା, ସ୍ୱାମୀ ସହିତ ଏମିତି, ମାନେ ଯୋଉ ସିନ୍ କି ଆମେ ଦେଖେଇ ପାରିବାନି, ସେ ସିନ୍ ସବୁ ସେମାନଙ୍କୁ ସେମାନଙ୍କ ସାଇଡ୍ରେ ସେମାନେ ସପୋର୍ଟ କରୁଛନ୍ତି ବୋଲିକି ସେମାନେ ଗୋଟେ ନିଜକୁ ଭାବୁଛନ୍ତି ଯେ ନାଇଁ, ମୁଁ ସୋସିଆଲ ମିଡିଆରେ ଅଛି, ମୁଁ ଭଲ କାମ କରୁଛି ବୋଲି। କାଇଁ ଆମେ ତ ସେମିତି କିଛି କରୁନୁ ଯେମିତିକି ଆପଣମାନେ ଆମକୁ ନେଗେଟିଭ କମେଣ୍ଟ ଦେବେ। ପ୍ରାଙ୍କ ବି ଆପଣମାନେ ଡିମାଣ୍ଡ କରୁଛନ୍ତି, ଆମେ କରୁଛୁ।
ଆଉ ଜଣେ ଲେଖିଛି ଦିବ୍ୟାସା ଚୌଧୁରୀ, କେତେ ଓଭର ଆକ୍ଟିଂ ତମର। ଆମର ଓଭର ଆକ୍ଟିଂ ହେଲା, ତୋର କି ଗଲା? ତୁ କିଏ ବେ? ଖାଇବାକୁ ଦଉଛୁ ତୁ ମତେ ନା ପିନ୍ଧିବାକୁ ଦଉଛୁ ବେ? ତମ ପାଇଁ ଆମ ଭିଡ଼ିଓ ଛାଡୁନୁ, ଆମକୁ ଯିଏ ଭଲ ପାଉଛି ତା ପାଇଁ ଭିଡ଼ିଓ ଛାଡୁ, ତୁ କିଏ ମ? ମାନେ ଆଉ ବହୁତ ସାରା ଜିନିଷ ଅଛି, ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇ ପାରିବି ନାହିଁ। ମାନେ କି ଆସିକି ମନ ଇଚ୍ଛା ଲେଖିଦେଇକି ପଳଉଛନ୍ତି। ମାନେ ଆକ୍ଚୁଆଲି ଜିନିଷଟା ହଉଛି ମୋ ମିଷ୍ଟି ମାକୁ ଆଉ ମୋ ଡିପ୍ସି ମାକୁ ଏମିତି ଯଦି ଲେଖୁଛ, ବହୁତ କଷ୍ଟ ଲାଗୁଛି।
କିଛି ଲୋକ ଭାବୁଛନ୍ତି ଯେ ହଁ, ଏବେ ସଡନଲି ଭିଡ଼ିଓ କଲେ, ଏବେ ସଡନଲି ଭାଇରାଲ ହେଇଗଲେ। ସେମିତି ନୁହଁ। ଆମେ କେବେଠୁ ଅଛି ଟିକେ କହିଲ?
ଆମେ 2017ରୁ ଅଛୁ, ବୁଝିଲେ ତ?
ଟିକଟକ୍ ଯେବେଠୁ ଥିଲା, ଆମେ ସେବେଠୁ ଅଛୁ। ତ କେମିତି ଆମ ଜର୍ଣ୍ଣିଟା ଛାଡ଼ିଦବୁ?
ସ୍ୱାତିର ମୋର ଭିଡ଼ିଓ କରିବାର ଟିକଟକରେ।
ଆଉ ହଁ, ଆଉ କିଛି ଜଣଙ୍କର, ମାନେ ମୋର ଆଖପାଖର ଲୋକଙ୍କର କହିବା କଥା ଯେ ଛୁଆକୁ ନେଇକି ଆମେ ଭାଇରାଲ ହେଇଯାଉଛୁ, ଛୁଆକୁ ନେଇକି ଆମେ ଭାଇରାଲ ହେଇଯାଉଛୁ। ଆକ୍ଚୁଆଲି ଛୁଆଙ୍କୁ ନେଇକି ଆମେ ଭାଇରାଲ ହଉନୁ, ଆମକୁ ନେଇକି ଛୁଆ ଭାଇରାଲ ହଉଛନ୍ତି। କାହିଁକି ମାନେ ଆମେ ଟିକଟକ୍ ଟାଇମରୁ ଥିଲୁ। ଯେତେବେଳେ ମୁଁ କେରିଂ ଅବସ୍ଥାରେ ଆସିଲି, ସେତେବେଳେ ମୁଁ ମିଷ୍ଟିକୁ ଆଣିଲି ନା କଣ? କାହିଁକି ମାନେ ମତେ କାହାର ଭଳିଆ ଅଭ୍ୟାସ ନାହିଁ।
ମୁଁ ତାକୁ ଗୋଟେ ଭିଡ଼ିଓ ଆଣିଥିଲି, ଏ ଗୌରା ଆଜିକାଲି କଣ ଖାଉଛ, ସେ ଭିଡ଼ିଓଟା ପ୍ରଥମ ପକେଇଥିଲି ମିଷ୍ଟି ମାର। ତାପରେ ପଖାଳ ଭାତ ଭିଡ଼ିଓ ଗୋଟେ କରିଥିଲା, ବାହାରେ ଭାଇରାଲ ହେଇଥିଲା। ଆମର ସେତେବେଳକୁ ଲକ୍ଷେ ପ୍ଲସ୍ ଖଣ୍ଡେ ସବସ୍କ୍ରାଇବ ଫଲୋଅର୍ସ ଥିଲେ ସେତେବେଳକୁ।
ତ ଲୋକଙ୍କର ଯୋଉ ଚିନ୍ତାଧାରା ଅଛି, ଆଖପାଖରେ ଭାବୁଛନ୍ତି ଏବେ ଏଇଠିକି ଆସିଲେ, ଭିଡ଼ିଓ କରିଦେଲେ, ହାଇଲାଇଟ ହେଇଗଲେ, ଆମେ ବି ହେଇଯିବୁ। ଗୋଟେ କଥା କହିବି, ଆମର 2017 କାହିଁ, 2024 କାହିଁ?
ଭିଡ଼ିଓ କରୁଛୁ, ଆମ ଘରେ ବି ବହୁତ ସପୋର୍ଟ କରୁଛନ୍ତି। ସୋସିଆଲ ମିଡ଼ିଆରେ ଆସିକି ମା ଭଉଣୀ ଯୋଉ ଗାଳି କରିଦଉଛ, ସେଇଟା ଆମକୁ ବହୁତ ଖରାପ ଲାଗିଲା। କାହିଁକି ମୋ ବାପା ମା ଦେଖୁଛନ୍ତି, ମୋ ଭାଇ ଦେଖୁଛି, ମୋ ଭଉଣୀ ଦେଖୁଛି, ଆମ ସ୍ୱାତି ଘର ରିଲେଟିଭ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ମାନେ କମେଣ୍ଟ ବକ୍ସକୁ ଆସିଲା ବେଳକୁ ସେ ଯୋଉ ଲେଖିଥିବ, କେମିତି ଲାଗିବ ଭାଇ? ଆପଣ ଯଦି ଆମ ଜାଗାରେ ଥାଇଥାନ୍ତେ, ଆପଣମାନଙ୍କୁ କେମିତି ଲାଗିଥାନ୍ତା? ହାତଟା କେମିତି ଯାଉଛି? ମାନେ ଛୋଟ ପିଲାଟା ସିଏ, ମାନେ ଦୁନିଆ ବିଷୟରେ କିଛି ଜାଣିନି, ତାକୁ ଏମିତି କରିଦେବି ସେମିତି କରିଦେବି ଲେଖୁଛ। ଆଁ?
ଆଉ କିଛି ଜଣଙ୍କ କହିବା କଥା ଯେ ପିଲାକୁ ଆମେ ଦାଣ୍ଡକୁ ଆଣିକି ପଇସା ଅର୍ଜୁଛୁ। ଯେଉଁମାନେ ପଇସାକୁ ଭ୍ୟାଲ୍ୟୁ ଦଉଥିବେ ନା, ସେ ସେଟା ହିଁ ବୁଝିବେ। କିନ୍ତୁ ଆମେ ତାଙ୍କର ମାନେ କେମିତି ଇମ୍ପ୍ରୁଭମେଣ୍ଟ ହବ, କେମିତି ସେମାନେ ଫେମସ୍ ହେବେ, ଚାରି ଲୋକ ଚିହ୍ନିବେ, ସେଟା ହିଁ ଆମର ଉଦ୍ଦେଶ୍ୟ। ପଇସା କଣ ଅଛି ବା, ଆମେ ତ ଚାକିରିଆ।
ପଇସା ଶୁଣନ୍ତୁ କହୁଛି।
ଏବେ ଏବେ ଆମର ଗୋଟେ ଭିଡିଓ ଯାଉନି, ତାହା ବୋଲି ଆମେ କଣ ସୁସାଇଡ କରିଦଉଛୁ?
ଯଦି ମୁଁ
ଅଛୁ ତ ଆମେ ଅଛୁ, ତାପରେ ବି ଭିଡିଓ ପକଉଛୁ, ତାପରେ ବି ଭିଡିଓ ପକଉଛୁ।
ଶୁଣନ୍ତୁ, ପଇସା ପାଇଁ ଯଦି ହେଇଥାନ୍ତା ବୋଲେ ଆମେ ସ୍ୱାତିର ମୋର ତିନିଟା ଆଇଡି ଆପଣମାନେ ଜାଣିଛନ୍ତି, ବହୁତ ଜଣ ଜାଣିଛନ୍ତି ମୋର ତିନିଟା ଆଇଡି। ମୁଁ ତିନିଟା ଆଇଡିରେ ସବୁଦିନ ଭିଡ଼ିଓ ପକେଇଥାନ୍ତି, ବୁଝିଲେ ନା?
କଳ ବଳେ କୌଶଳେ ପକେଇଥାନ୍ତୁ। କିନ୍ତୁ
ଆମେ ଯେମିତି ହେଲେ ଭିଡ଼ିଓ ପକେଇଥାନ୍ତୁ। କାହିଁକି ପକଉନୁ? ଆମର ତାହିଁରେ ପିଲାର ମାନେ କାର୍ଯ୍ୟ ଅଛି, ପିଲାକୁ ସ୍କୁଲ ନେବାର ଅଛି, ଟିଉସନ ପଢିବାର ଅଛି, ତା ସବୁ ଜିନିଷ ଅଛି।
ସମସ୍ତଙ୍କ ପାଖରେ ମାନେ ଥାନ୍ତି ଗ୍ରାଣ୍ଡ ମଦର କି ଗ୍ରାଣ୍ଡ ଫାଦର, ଏମାନେ ଥାନ୍ତି କି ଆଈ ଅଜା ଥାନ୍ତି। ମୋ ପାଖରେ କେହି ନାହାନ୍ତି। ମୁଁ ଜଣେ ହିଁ ଘରକୁ ସମ୍ଭାଳୁଛି, ଦିଟା ଛୁଆକୁ ସମ୍ଭାଳୁଛି, ଆଙ୍କ ଡ୍ୟୁଟି ଟାଇମରେ ସବୁ ଟାଇମ ଟୁ ଟାଇମ କରିକି ଦଉଛି। ତ ସେଇଥିପାଇଁ
ଆପଣମାନେ ମଧ୍ୟ ଆଉ ଗୋଟେ ଜିନିଷ ଭାବୁଥିବେ, ଆମ ଘରକୁ କିଏ କାହିଁକି ଆସୁନାହାନ୍ତି ଏସବୁ। କିନ୍ତୁ ଆମ ଘର 10 କିଲୋମିଟର ଖଣ୍ଡେ ଯାଉଛି। ଆଉ ବାପା ତ ଆମର ଟିକେ ହାର୍ଟ ପେସେଣ୍ଟ, ସେଥିପାଇଁ ମା ସେଇଠି ରହୁଛନ୍ତି, ଆମେ ଏଇଠି ରହୁଛୁ। ମାନେ ମୁଁ ମଧ୍ୟ ସର୍ଭିସ କରୁଛି ବୋଲିକି ଏଇଠି ଅଛି, ନହେଲେ ମଧ୍ୟ ମୁଁ ଗାଁରେ ଥାଇଥାନ୍ତି ବା।
ଆଉ ଯିଏ ବି ଘରକୁ ଆସିଲେ କିଛି କମନ ନାହିଁ ଯେ ଆମେ ଭିଡିଓ କରି ପକେଇବୁ। ଆମେ ସେ ଫର୍ମାଲିଟି ଆମେ ଚାହୁଁନୁ। ଯିଏ ଘରକୁ ଆସୁଛନ୍ତି, ଫାଷ୍ଟ ଆମେ ତାଙ୍କୁ ଭଲ ବ୍ୟବହାର କରୁଛୁ, ତାଙ୍କୁ କଥାବାର୍ତ୍ତା ବୁଝୁଛୁ, ତା ତ ସେତେବେଳେ ଆମର ଭିଡ଼ିଓ କରିବାଟା ଇମ୍ପୋର୍ଟାଣ୍ଟ ନଥାଉଛି। ତାହା ବୋଲିକି ଆପଣମାନେ ଭାବିବେନି ଯେ ଆମ ଘରକୁ କିଏ ଆସୁନାହାନ୍ତି, ଯାଉନାହାନ୍ତି। ଆମକୁ ପସନ୍ଦ ନାହିଁ କି ଆମ ଘରକୁ କିଏ ପ୍ୟାରେଣ୍ଟସ୍ ଆସିଲେ କି କ'ଣ ଆସିଲେ, ଆମେ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଦେଖେଇବାକୁ ଚାହୁଁନୁ ଯେ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେମିତି ଅଛି, ଆମେ କେମିତି ଚଳୁଛୁ। କେତେ ଲୋକ କ୍ୟାମେରା ଅନ୍ କରିଦେଇଥିବେ, ଜୀବନ ଯାକରେ ମାଆକୁ କେବେ ପଚାରିନଥିବେ। କ୍ୟାମେରା ଅନ୍ କରିକି ବୋଉଲ ଖାଇଲୁଣି, ପିଇଲୁଣି, ଏସବୁ ଆମ ଦ୍ୱାରା ହେଇପାରିବନି। ସେ ଫର୍ମାଲିଟି କାମ ଆମେ କରିପାରିବୁନି। ଯାହା ହାର୍ଟଲି
ଆମେ ଯେମିତି କଥା ହଉଥିଲୁ ଯେ ସେମିତି ଏକା, କିନ୍ତୁ ଆମେ ଅଲଗା ଏ ଫୁଲା ଫୁଲି ନାହିଁ ଭାଇ।
ଆମର ଯେମିତି ସମସ୍ତଙ୍କ ସହିତ ବ୍ୟବହାର ସେମିତି ହିଁ। କ୍ୟାମେରା ଅନ୍ ହେଇଗଲେ ତାଙ୍କ ସହିତ କଥା ହଉନଥିବି, କ୍ୟାମେରା ନା ଅନ୍ ହଉ ହଉ ହଁ ଆ ଯା ଇଏ ସିଏ ଭଲ ମନ୍ଦ ପଚାରିଦି। ଆମ ସହିତ ସେ ନାଟକ ଆମ ଦ୍ୱାରା ହେଇପାରିବନି। ଆମ ପାଇଁ ଯୋଉଟା ଠିକ୍ ଠିକ୍। ଆଉ ଆମ ଫ୍ୟାମିଲି ମେମ୍ବର୍ସ ଯେତେବେଳେ ଆସନ୍ତି, ଇଭେନ୍ ମୋ ଘର ଲୋକ କି ଆଙ୍କ ଘର ଲୋକ ଆସନ୍ତି, ମୁଁ ଭିଡ଼ିଓ କରେନି। କାହିଁକି ମୁଁ ଚାହେଁନି ଯେ ମୋର ତାଙ୍କ ସହିତ କ'ଣ ବଣ୍ଡିଙ୍ଗ ଅଛି, କେମିତି ମାନେ ଅଣ୍ଡରଷ୍ଟାଣ୍ଡିଂ ଅଛି, ମୁଁ ସମସ୍ତଙ୍କ ସହିତ ସେୟାର କରିବାକୁ ଚାହୁଁନି। କାହିଁକି ମାନେ ଆମ ଭିଡ଼ିଓ ଭଲ ଲୋକ ଦେଖୁଛନ୍ତି, ଖରାପ ଲୋକ ଦେଖୁଛନ୍ତି। ମୁଁ ଚାହୁଁନି କି ମୋ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ରିଲେସନସିପ୍ ଉପରେ କାହା ନଜର ପଡୁ। ବାସ୍, that's ଇଟ୍। ଏତିକି ହିଁ ଫାଇନାଲ କଥା ଯେ ଆପଣମାନେ ଭାବୁଛନ୍ତି ଯଦି ଆମ ଘରକୁ କିଏ ଆସୁନାହାନ୍ତି, ଆମକୁ କିଏ ପଚାରୁନାହାନ୍ତି, ରାଇଟ୍। ଯଦି ବି ଭାବୁଛନ୍ତି ଆମ ଘରକୁ କିଏ ଆସୁଛନ୍ତି କି ଆସୁନାହାନ୍ତି, ଯାହା ଭାବୁଛ ଭାବ, ତମ ମୁଣ୍ଡ ଭିତରେ ବସିକି ତମ ମାନେ ବୁଝେଇ ପାରିବିନି ନା।
ତମେ ଯୋଉଟା ଭାବିପାର।
ସମସ୍ତଙ୍କୁ ଇଚ୍ଛା ଥିବ ସାଇ ଭାଇଙ୍କ ମାଙ୍କୁ ଦେଖିବାକୁ, ସ୍ୱାତି ଭାଉଜର ମାଙ୍କୁ ଦେଖିବାକୁ, କିନ୍ତୁ କିଛିଟା ଆରେ ଘରକୁ ଜଣେ ହାଲିଆ ହେଇକି ଆସିଛି, ଏଇଟା ଇମ୍ପୋର୍ଟାନ୍ସ ନୁହଁ ଯେ ସିଏ ଆସିଲା ବାଟରୁ ବ୍ୟାଗଟା ଧରିକି ଆସୁଥିବ, ମୁଁ ଭିଡ଼ିଓଟା କରି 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 ଘରକୁ ଆସିଲା ବେଳକୁ ପାଣି ଟିକେ ପଚାରିବି ନିଏ, ମୁଁ ସେଇଟା କରିପାରିବିନି। ମୁଁ ଫାଷ୍ଟ ଘରକୁ ଆସିଲେ ଲୋକଙ୍କୁ ମୁଁ ଭଲସେ ଟ୍ରିଟ୍ କରେ। ଯଦି ମୁଁ ଭାବେ ହଁ ମୁଁ ଟିକେ ରିଲିଫ ହେଲି, ମୁଁ ଭିଡ଼ିଓ କରିବି, ତେବେ ଯାଇକି ମୁଁ କରେ, ନାଇଁ ତ ମୁଁ କରେନି। ସେ ଲୋକ ଆସିକି ପଳାନ୍ତି ସିନା, ମୁଁ କରେନି।
ତ ସାଙ୍ଗମାନେ, ଆମେ ତ ଏତେ କଥା ଆପଣମାନଙ୍କୁ କହିଲୁ, ମାନେ ବହୁତ ଜଣ ଦେଖୁଛନ୍ତି, ଆପଣମାନଙ୍କର ମତାମତ ଟିକେ ଦେଇଦେବେ ମାନେ କମେଣ୍ଟ ମାଧ୍ୟମରେ। ମାନେ ମୁଁ ଏଇଟା ଭୁଲ କହିଛି ନା ଠିକ କହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇଦେବେ। ମାନେ ମିଷ୍ଟିକୁ ଯୋଉ ଏଇ ଜିନିଷଟା କହିଛି, ଠିକ କହିଛି ସେ ଲୋକ ଲେଖିଛି ନା ଭୁଲ ଲେଖିଛି, ଆପଣମାନଙ୍କର ମତାମତ ମୁଁ ଜାଣିବା ପାଇଁ ଚାହୁଁଛି।
ନା, ଆମେ ଯେତିକି ବି ଯାହାକୁ ବି କିଛି କହିଲୁ, ଆପଣମାନଙ୍କ ମତାମତରେ ମାନେ ଠିକ କହିଛୁ ନା ଭୁଲ କହିଛୁ, ଆପଣମାନଙ୍କ ଛୁଆକୁ ଯଦି ଏମିତି କିଏ କହିବ, ଆପଣମାନେ କ'ଣ ମାନେ ରିଆକ୍ସନ ନେବେ, ଆମକୁ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ହଁ ଆପଣମାନେ କହିବେ କି ନା ଆପଣ କହିକି ଭୁଲ କଲେ, ତାହେଲେ ଆମେ ଭୁଲ ସାବିତ ହବୁ ନିହାତି। ଏଇଟା ଆପଣଙ୍କ ଉପରେ ରହିଲା ଯେ ଆମେ ଠିକ ନା ଭୁଲ, ଆଜି ଜଣା ପଡ଼ିବ ଆପଣମାନଙ୍କ କମେଣ୍ଟ ମାଧ୍ୟମରେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା। ପୁଣି ଭେଟ ହବ ନେକ୍ସଟ ବ୍ଲଗ୍ରେ। ରହୁଛୁ।
ବାଏ।